24କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ 10ଟି ଖବର।
ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜିଠୁ ଆଡ଼ପ ମଣ୍ଡପରେ ହେବ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି। ଏଥର ବି ବୋଲବମ୍ ଉପରେ ଲାଗିଲା ରୋକ। ଶୈବ ପୀଠରେ ଜଳଲାଗି ପାଇଁ ଧାର୍ମିକ ସ୍ଥାନରୁ ଉଠାଇ ପାରିବେ ନାହିଁ ପାଣି। ରାସ୍ତା ଉପରେ କଳସ ଧରି ଯିବା ମନା। ବିଦ୍ୟୁତ୍ ଦର ବୃଦ୍ଧି ଯୋଗୁଁ ଅତିଷ୍ଠ ଲୋକେ, ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ପ୍ରତିଶ୍ରୁତି ରଖିଲେ ଅପରାଜିତା, ଖୋର୍ଦ୍ଧା ଜିଲ୍ଲା ଅଫିସ ଛକରେ ହେବ ଓଭରବ୍ରିଜ୍। ରାଜ୍ୟରେ 11ଟି ଜିଲ୍ଲାରେ ଆଜି ଟିକାକରଣ ବନ୍ଦ। 396 ସେସନ ସାଇଟ୍ରେ ଦିଆଯିବ ଟିକା। ପୃଥିବୀକୁ ମାଡ଼ି ଆସୁଛି ସୌର ଝଡ଼, ଧ୍ୱଂସ ହୋଇପାରେ ମହାକାଶ ସାଟେଲାଇଟ୍, ପ୍ରଭାବିତ ହୋଇପାରେ ସାରା ଦୁନିଆର ବିଜୁଳି ସରବରାହ। କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ, ଗୋଟିଏ ମିନିଟ୍ରେ ଜନ୍ମ ହେଉଛନ୍ତି 33 ଜଣ ଶିଶୁ, ନିୟନ୍ତ୍ରଣ ଜରୁରୀ। କୋଭିଡ କଟକଣାକୁ ନେଇ ଇଂଲଣ୍ଡର ବଡ଼ ନିଷ୍ପତ୍ତି। ଜୁଲାଇ 19ରୁ ଇଂଲଣ୍ଡରେ ହଟିବ ଲକଡାଉନ କଟକଣା। ସଂକ୍ରମିତ ହେଲେ ନିଜକୁ ଲୋକେ କରିବେ ଆଇସୋଲେଟ୍। ବିଦା ହେଲେ କେପି ଓଲି, ପଞ୍ଚମ ଥର ପାଇଁ ନେପାଳର ପ୍ରଧାନମନ୍ତ୍ରୀ ହେଲେ ଶେର ବାହାଦୁର। ଭାରତର ସରକାରୀ ପ୍ରତିଷ୍ଠାନ ଓ ବିଜୁଳି ସେକ୍ଟରକୁ ଟାର୍ଗେଟ କରିଥିଲେ ପାକିସ୍ତାନ ହ୍ୟାକର୍ସ। ଏନେଇ ଆମେରିକାର ସଂସ୍ଥା ବ୍ଲାକ୍ ଲୋଟସ୍ ଲ୍ୟାବ୍ ପକ୍ଷରୁ ସୂଚନା।
ଦେଖୁଥିଲେ ମୁଖ୍ୟ 10ଟି ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।